ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ହିସାବରେ ଅନିୟମିତତା ଅଭିଯୋଗ ମାମଲାର ଶୁଣାଣି ପୁଣି ଘୁଞ୍ଚିଲା। ହାଇକୋର୍ଟରେ ଆଗତ ଦୁଇଟି ମାମଲାର ଆଜି ଶୁଣାଣି ଥିଲା। ହିଞ୍ଜିଳିର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ଆବେଦନର ଶୁଣାଣି ଆସନ୍ତା ଅଗଷ୍ଟ 10 ତାରିଖକୁ ଘୁଞ୍ଚିଛି। ସେହିପରି ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ରଙ୍କ ଆବେଦନର ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ହିସାବରେ ଅନିୟମିତତା ଅଭିଯୋଗକୁ ନେଇ ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ହାଇକୋର୍ଟ ଜୁଲାଇ 18 ତାରିଖରେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଥିଲେ। କିନ୍ତୁ ଗତ 24 ତାରିଖରେ ଗଞ୍ଜାମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରେମଚାନ୍ଦ ଚୌଧୁରୀ ମିସକେସ୍ ଦାୟର କରିଥିଲେ। ଏଥିରେ ସେ ହାଇକୋର୍ଟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଦେଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଆବେଦନକାରୀ ସମ୍ପୃକ୍ତ ନିର୍ବାଚନ ମଣ୍ଡଳର ଲୋକ ହୋଇନଥିବାରୁ ଏସବୁ ପଚାରି ପାରିବେନି। ସେହିପରି ନିର୍ବାଚନ ସରିବାର 2 ବର୍ଷ ପରେ ଆବେଦନ ଗ୍ରହଣଯୋଗ୍ୟ ନୁହେଁ ବୋଲି ଜିଲ୍ଲାପାଳ ଯୁକ୍ତି ବାଢ଼ିଥିଲେ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମ, ଯେଉଁ ଦୁଇଟି ମାମଲା ଥିଲା ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା, ସେ ମାମଲାର ଶୁଣାଣି କରି ହାଇକୋର୍ଟ ଘୁଞ୍ଚେଇଛନ୍ତି ତାରିଖ ପୁଣି ଥରେ, ତ କ'ଣ ଶୁଣାଣିରେ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଯେତେବେଳେ ମାମଲା ଦୁଇଟି ଯାକ ଆସିଲା ସାମ୍ନାକୁ, ସେତେବେଳେ ଇଲେକ୍ସନ କମିଶନଙ୍କ ପକ୍ଷରୁ ତାଙ୍କର ଜଣେ ଦିଲ୍ଲୀର ଆଇନଜୀବୀ ଆସିଥିଲେ ଅମିତ ଶର୍ମା ବୋଲି, ସେ ମଧ୍ୟ ତାଙ୍କର ପକ୍ଷ ରଖିଲେ ଏବଂ ସେ ସ୍ପଷ୍ଟ ଭାବରେ ଦୁଇଟି ଯାକ ମାମଲାର ଗ୍ରହଣୀୟତା ନେଇ ପ୍ରଶ୍ନ ଉଠାଇଲେ। ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବା ସୁଭାଷ ମହାପାତ୍ରଙ୍କ ମାମଲା, ଯାହା ଜିଲ୍ଲାପାଳ ମଧ୍ୟ ଯେଉଁ ଦିଗ ସାମ୍ନାକୁ ଆଣିଥିଲେ ଯେ ତାଙ୍କ ଲୋକ ଷ୍ଟାଣ୍ଡାଇ ନାହିଁ ବା ଯେହେତୁ ସେ ହିଞ୍ଜିଳିର ଭୋଟର ନୁହନ୍ତି କିମ୍ବା ହିଞ୍ଜିଳିର ଲୋକ ନୁହନ୍ତି କିମ୍ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନଥିଲେ, ତେଣୁ ତାଙ୍କର ଲୋକ ଷ୍ଟାଣ୍ଡାଇ ନାହିଁ ବୋଲି ଯାହା କହୁଥିଲେ, ସେ ବିଷୟରେ ମଧ୍ୟ ନିର୍ବାଚନ କମିଶନ ସେ ପ୍ରସଙ୍ଗ ଉଠାଇଲେ। ଏବଂ ଅନ୍ୟପଟେ ଯେଉଁ ଯଦି ଦେଖିବା ତାଙ୍କ ବ୍ୟତୀତ ଯେଉଁ ଦେବାନନ୍ଦ ମହାପାତ୍ର, ଯିଏକି ବିଜେପିର ପରାଜିତ ପ୍ରାର୍ଥୀ ଥିଲେ, ଯେ ସିଧାସଳଖ ନବୀନଙ୍କ ସହିତ ନିର୍ବାଚନ ଲଢୁଥିଲେ, ତାଙ୍କ ପକ୍ଷରେ ଯେଉଁ ମାମଲା କରାଯାଏ ତାର ଗ୍ରହଣୀୟତା ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ। ତେବେ ତାଙ୍କର ଗ୍ରହଣୀୟତା ନେଇ ଯେଉଁ ପ୍ରଶ୍ନ ଉଠାଗଲା ତା ଗୋଟେ ଭିନ୍ନ କାରଣରୁ ଦର୍ଶାଗଲା, ଯେଉଁଥିରେ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଗଲା ଯେ ଯେହେତୁ ପ୍ରାୟ 2014 ମସିହାର କେସ୍ ଏବଂ 2017ରେ ଏ ପ୍ରକାର ଗୋଟେ ମାମଲା ସେ ସାମ୍ନାକୁ ଆଣୁଛନ୍ତି ଏବଂ ନିର୍ବାଚନୀ ମାମଲା କରାଯାଇପାରିବ ନାହିଁ, ତେଣୁ ତାର ଗ୍ରହଣୀୟତା ନାହିଁ। ତେବେ ଏସବୁ ପ୍ରସଙ୍ଗରେ ଗ୍ରହଣୀୟତା ମୌଖିକ ଭାବରେ କହିବେଲେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟକୁ ସେ ପରବର୍ତ୍ତୀ ତାରିଖରେ ତାର ଜବାବ ଆକାରରେ ଦାଖଲ କରିବେ। ଦୁଇଟି ଯାକ ମାମଲାର ଗ୍ରହଣୀୟତା ନେଇ ଯେଉଁ ପ୍ରଶ୍ନ ଉଠାଇଛନ୍ତି ସେ ପ୍ରସଙ୍ଗରେ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ଅନ୍ୟପଟେ ଯେଉଁ ଦେବାନନ୍ଦ ମହାପାତ୍ରଙ୍କ ମାମଲା ରହିଥିଲା, ତାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯୁକ୍ତି ଉପସ୍ଥାପନ କରିବା ଆରମ୍ଭ କରିଥିଲେ। ତେବେ ଯେହେତୁ ନିର୍ବାଚନ କମିଶନ ପ୍ରାରମ୍ଭିକ ପର୍ଯ୍ୟାୟରେ ମାମଲାର ଗ୍ରହଣୀୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ତେଣୁ ତାଙ୍କର ଜବାବ ଦାଖଲ ହେଲା ପରେ ଏହା ଉପରେ କିଛି ନିଷ୍ପତ୍ତି ନିଆଯାଇପାରେ ବା ଅନ୍ୟମାନଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯିବ। ତେଣୁ ଯେତେବେଳେ ନିର୍ବାଚନ କମିଶନ ପରବର୍ତ୍ତୀ ତାରିଖରେ ତାଙ୍କର ଜବାବ ଦାଖଲ କରିବେ, ସେହି ଆଧାରରେ ଆବେଦନକାରୀ ଦେବାନନ୍ଦ ମହାପାତ୍ରଙ୍କ ପକ୍ଷରୁ ମଧ୍ୟ ପୁଣି ତାଙ୍କର କାଉଣ୍ଟର ଦିଆଯିବ ବା ତାଙ୍କର ଯେଉଁ ପୁଣି ତାର ପ୍ରତି ଜବାବ ଦିଆଯିବ। ତେଣୁ ଏସବୁ ପ୍ରସଙ୍ଗ ଭିତରେ ଧୀରେ ଧୀରେ ମାମଲା ଛନ୍ଦି ହେବାକୁ ଯାଉଛି। ଅନ୍ୟପଟେ ଯଦି ପୁଣି ଦେଖିବା।